ଚକ୍ଷୁଦାନ ଦ୍ୱାରା ଜଣେ ମୃତ୍ୟୁ ପରେ ବି ଦୃଷ୍ଟିହୀନ ବ୍ୟକ୍ତିଙ୍କ ଜୀବନରେ ଆଶାର କିରଣ ଭରିପାରିବ। ଭାବନ୍ତୁ ତ ଥରେ, ଆପଣଙ୍କୁ ଯଦି କିଏ କହିବ ଆପଣଙ୍କର କି ଆପଣଙ୍କ ପରିବାରର କାହାର ମୃତ୍ୟୁ ପରେ ମୁଖ୍ୟ ଅଙ୍ଗ ଆଖିକୁ ଦାନ କରିବା ପାଇଁ, ଆପଣ କେବେ ହଁ କରିବେ? କଦାପି ନୁହେଁ। କିନ୍ତୁ ସେମିତି ଏକ ମହାନ କାମ କରି ଚର୍ଚ୍ଚାକୁ ଆସିଛନ୍ତି ସୁନ୍ଦରପଦା ଅଞ୍ଚଳରେ ରହୁଥିବା ଭୂପତି ଭୂଷଣ ଜେନା। ନିଜ ପିତା ବିଜୟରାମ ଜେନାଙ୍କ ଆଖିକୁ ମୃତ୍ୟୁ ସମୟରେ ଓଡ଼ିଶା ମୋ ପରିବାରକୁ ଦାନ କରିଛନ୍ତି। ସେଥିପାଇଁ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବିଜୟରାମ ଥିଲେ ଜଣେ ଶିକ୍ଷକ। ଶିକ୍ଷକତା ଜୀବନରୁ ଅବସର ନେବା ପରେ ସେ ଚାଷ କାମରେ ନିଜକୁ ନିୟୋଜିତ କରୁଥିଲେ। ହଠାତ୍ କିଛି ଦିନ ପୂର୍ବେ ତାଙ୍କ ଦେହ ଖରାପ ହେବାରୁ ସେ ଡାକ୍ତରଖାନାରେ ଶଯ୍ୟାଶାୟୀ ହେଲେ। ଏହି ସମୟରେ ଚିକିତ୍ସା ପାଇଁ ବିଜୟରାମ ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟଙ୍କ ସହଯୋଗ ଲୋଡ଼ିଥିଲେ। ପରେ ସଂଗ୍ରାମ କେଶରୀ ପାଇକରାୟ ବିଭୂତିଙ୍କୁ ପରାମର୍ଶ ଦେଇଥିଲେ, ଯଦି ପିତାଙ୍କ ମୃତ୍ୟୁ ହୁଏ ତେବେ ମୃତ୍ୟୁ ପରେ ତାଙ୍କ ଆଖିଦାନ କରିବା ପାଇଁ। ଏହାଦ୍ୱାରା ତାଙ୍କ ବାପା ମୃତ୍ୟୁ ପରେ ଅନ୍ୟ କାହା ଶରୀରରେ ଜୀବିତ ହୋଇ ରହିବେ। ତେବେ ପିତାଙ୍କ ମୃତ୍ୟୁ ପରେ ତାଙ୍କ ଆଖିକୁ ଓଡ଼ିଶା ଆମ ପରିବାର ସଦସ୍ୟମାନଙ୍କୁ ଡାକି ଦାନ କରିଥିଲେ। ବିଜୟରାମ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର ଚକ୍ଷୁଦାନ କରିବା ପରେ ପୁଅ ବିଭୂତି କହିଛନ୍ତି, ବାପାଙ୍କ ଆଖିରେ ଯଦି କାହା ଦୁନିଆ ଆଲୋକିତ ହୋଇପାରୁଛି, ତେବେ ତାଠାରୁ ପୁଣ୍ୟ କାମ ଆଉ କିଛି ନାହିଁ।
ଆମର ବିଭୂତି ଭାଇ ବୋଲି ଜଣେ ସାନ ଭାଇ ଆମର, ମୋର ସହଯୋଗୀ ଭଳି, ସିଏ ଯେତେବେଳେ ତାଙ୍କର ବାପାଙ୍କର ଅସୁସ୍ଥତାର ଖବର ମୋତେ ଦେଲେ, ମୁଁ ତାଙ୍କୁ ଟେଲିଫୋନ୍ କରିଥିଲି ଗୋଟେ କାର୍ଯ୍ୟରେ, ସେ ବାପାଙ୍କର ଅସୁସ୍ଥତାର ଖବର ଦେଲେ ଯେ ଆଇସିୟୁରେ ପଡ଼ିଛନ୍ତି ବୋଲି। ମୁଁ ତାଙ୍କ ବାପାଙ୍କର ସୁସ୍ଥ ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କୁ କହିଲି, ଯଦି କେତେବେଳେ ଯଦି ଭଲ ହେଲେ ଭଲ କଥା, ଯଦି କିଛି ବି ଅସୁବିଧା ହୁଏ, ତମ ବାପାଙ୍କୁ ତମେ ବଞ୍ଚି ରଖିବାକୁ ଚାହିଁଲେ ତମେ ତାଙ୍କ ଆଖି ଦୁଇଟିକୁ ଅତି କମରେ ଯଦି ଡୋନେଟ୍ କରିକି ଆଉ ଜଣଙ୍କ ଆଖି, ତମ ବାପାଙ୍କ ଆଖିରେ ଆଉ ଜଣେ ଦେଖିପାରିବ ଦୁନିଆକୁ, ତାହେଲେ ତମ ପାଇଁ ସବୁଠାରୁ ଶ୍ରେଷ୍ଠ ଦାନ ହେବ ଏବଂ ବାପାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ତମ ବାପା ଜୀବିତ ରହିବେ। ତାଙ୍କ ଆଖି ଜୀବିତ ରହିଲା ମାନେ ସିଏ ଜୀବିତ ରହିଲେ ବୋଲି ତମେ ଜାଣିବ। ତେଣୁ ତାଙ୍କୁ ଦୁଇଥର ତିନିଥର ତାଙ୍କୁ କହିଥିଲେ ଏବଂ ସିଏ ଫର୍ଚୁନେଟଲି, ସୌଭାଗ୍ୟବଶତଃ ସିଏ ରାଜି ହେଇଯାଇଥିଲେ। ଏବଂ ଉତ୍କଳ ଦିବସ ଦିନ ତାଙ୍କର ବାପା ଯେତେବେଳେ ଚାଲିଗଲେ, ସିଏ ଖବର ଦେଲେ ମୋତେ। ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଶା ମୋ ପରିବାରରେ ଆମର ସାନ ଭାଇ ରଜତ ଅଛି, ରଜତ ସହିତ କଥାବାର୍ତ୍ତା ହେଲେ। ମୁଁ କହିଲି, ଅତି ଶୀଘ୍ର ଲୋକ ପଠାଅ। ମୁଁ ସାଙ୍ଗେ ସାଙ୍ଗେ ଲୋକ ପଠେଇ କେମିତି ତାକୁ ସେ ଆଖିକୁ କଲେକ୍ସନ୍ କରାଯାଇପାରିବ ସଠିକ୍ ଟାଇମ୍ରେ, ତେଣୁ ତାକୁ ପଠେଇକି କରିବା ପାଇଁ ପ୍ରବର୍ତ୍ତେଇଥିଲୁ। ଏବଂ ମୁଁ ଭାବୁଛି ଅଙ୍ଗଦାନ କରିଦେବାଟା ବଡ଼ କଥା ନୁହେଁ, ଅଙ୍ଗଦାନଟାକୁ ଠିକ୍ ସମୟରେ ପରିଚାଳନା କରିବା ସେଇଟା ହେଉଛି ସବୁଠାରୁ ଗୋଟେ ଚ୍ୟାଲେଞ୍ଜ, ଯେଉଁଟାକୁ ଓଡ଼ିଶା ମୋ ପରିବାର ଆଗକୁ କରିବ ବୋଲି ମୁଁ ଆଶା କରୁଛି।
ଆକ୍ଚୁଆଲି କ'ଣ ହେଲା କି, ଆମ ବାପା ଆମର ଥିଲେ ଜଣେ ସ୍କୁଲ ଟିଚର୍ ଥିଲେ। ସେ ବହୁତ ଦିନ ତଳେ କିଛି ପାରିବାରିକ ସମସ୍ୟା ଆମର ଥିଲା, ଯାହାଫଳରେ କି ସେ ସ୍କୁଲ ଟିଚରସିପ୍ ଛାଡ଼ି ଚାଷବାସରେ କାମ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଆମମାନଙ୍କୁ ବି ମଣିଷ କଲେ। ଭାରି ସରଳ ଲୋକ ଥିଲେ, ସରଳ ଅମାୟିକ ଲୋକ ଥିଲେ। ତାଙ୍କର ଇଚ୍ଛା ଥାଇପାରେ ଏବଂ ମୋ ଭିତରେ ମଧ୍ୟ ସେ ଗୋଟେ ଦାନ ଚେତନା ଜାଗ୍ରତ ହେଲା, ଯାହାଫଳରେ କି ମୁଁ ବି ଜାଣିଛି ଯେ ଯାହା ପଢ଼ିଛି, ଶାସ୍ତ୍ରରୁ ପଢ଼ିଛି କି ସମାଜରୁ ଶିଖିଛି ଯେ ଦାନ ଏକ ମହତ୍ ପୁଣ୍ୟ। ତା ଭିତରେ ପୁଣି ହେଉଛି ଆମର ଅଛି ଅର୍ଥଦାନ, ମାନେ ଆମର ଅନ୍ନଦାନ, ତା ଭିତରେ ଅଙ୍ଗଦାନ। ଆ ଭିତରେ ଅଙ୍ଗଦାନ ହେଉଛି ଗୋଟେ ଶ୍ରେଷ୍ଠ ଦାନ ଭିତରେ ଯାଏ। ତେଣୁ ମୋ ଭିତରେ ସେଠି ସେଇଭଳିଆ ଗୋଟେ ଚେତନା ଜାଗ୍ରତ ହେଲା ଏବଂ ମୋର ଗୋଟେ ଆଦର୍ଶ ଆମର ମୋ ଓଡ଼ିଶା ପରିବାରର ଜଣେ ସଦସ୍ୟ ଆମର ସଂଗ୍ରାମ କେଶରୀ ପାଇକରାୟ ଗାଲା ଭାଇ, ମୁଁ ତାଙ୍କ ଆଦର୍ଶ ମୋର କେତେ ପ୍ରଭାବ ମୋ ଉପରେ ଅଛି, ବହୁତ ଜାଗାରେ ପଢ଼ି ତାଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ। ତେଣୁକରି ହଠାତ୍ ଯେତେବେଳେ ବାପା ମେଡ଼ିକାଲରେ ପଡ଼ିଥିଲେ, ସେ ମୋତେ ମନେ ପକାଇଦେଲେ, କାରଣ ତା ପୂର୍ବରୁ ଆମେ ସଂକଳ୍ପବଦ୍ଧ ଥିଲୁ, ତେଣୁ ଆମେ ଅଙ୍ଗଦାନ କରିବା, ଆମ ପରିବାରର ଅଙ୍ଗଦାନ କରିବା, ଆମେ ଅନ୍ୟ ଲୋକଙ୍କୁ ମଧ୍ୟ ମୋଟିଭେଟ୍ କରିବା ସେମାନେ ଅଙ୍ଗଦାନ କରିବା ପାଇଁ। ତେଣୁକରି ଯେତେବେଳେ ବାପା ମେଡ଼ିକାଲରେ ଥିଲେ, ମୁଁ ମେଡ଼ିକାଲ ସେଠି ଯାଇଥିଲି, ସେ ଆଇସିୟୁରେ ଥିଲେ। ହଠାତ୍ ମୋତେ ଫୋନ୍ କଲେ, ଫୋନ୍ କରି ବୁଝିଲେ, ଭଲ ମନ୍ଦ ବୁଝିଲେ, କ'ଣ ହେଇଛି କ'ଣ ନାହିଁ। ମୁଁ ଯେତେବେଳେ କହିଲି, ସେ ଜାଣିପାରିଲେ ବୋଧେ ବାପା ବେଶୀ ଦିନ ନୁହଁ। ସେଥିଲାଗି ସେ ମୋତେ ମନେ ପକାଇଦେଲେ, ସେ ପୂର୍ବ କଥା ମନେ ପକାଇଦେଲେ। ତ ମୁଁ କହିଲି ଇମିଡ଼ିଏଟ୍, କହିଲେ ଠିକ୍ ଅଛି, ଯେତେବେଳେ ଆଣିବ ମୋତେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବ। ଯଦି ବାପାଙ୍କ ଡେଥ୍ ହେଇଯାଏ, ହେଇଗଲା ପରେ ମୋତେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବ, ମୁଁ ଯେଉଁଠି ଥିଲେ ବି, ଯେଉଁଠି ଥାଏ କରିବ, ମୋ ଓଡ଼ିଶା ପରିବାର ନିଶ୍ଚିତ ସାହାଯ୍ୟ କରିବ ଏଇ କାମରେ। ମୁଁ କହିଲି ଭାଇ ଠିକ୍ ଅଛି। ମୁଁ ତାକୁ ବି ମନେ ରଖିଥିଲି। ଏପ୍ରିଲ 1 ତାରିଖ ଦିନ ବାପା ଏକ୍ସପାୟାର କରିଗଲେ। ତେଣୁ ମୁଁ ସେଇଠୁ ସଙ୍ଗେ ସାଙ୍ଗେ ଆମର ଗାଲା ଭାଇ, ଯିଏକି ଆମ ସଂଗ୍ରାମ କେଶରୀ ପାଇକରାୟ, ବର୍ତ୍ତମାନ ଯେଉଁ ଆମର ଅଛନ୍ତି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ଏବଂ ମୋ ଓଡ଼ିଶା ପରିବାର ତାର ମଧ୍ୟ ସଦସ୍ୟ, ତାଙ୍କୁ ଇମିଡ଼ିଏଟ୍ କଣ୍ଟାକ୍ଟ କଲି। ସେଦିନ ଉତ୍କଳ ଦିବସ ଥାଏ, ସେ ପ୍ରୋଗ୍ରାମରେ ଥିଲେ। ଫୋନ୍ ଇମିଡ଼ିଏଟ୍ ଯେହେତୁ ଫୋନ୍ ଗଲା, ସେ କଲ୍ ବ୍ୟାକ୍ କଲେ ମୋତେ। କଲ୍ ବ୍ୟାକ୍ କରି ସଙ୍ଗେ ସଙ୍ଗେ ଯୋଗାଯୋଗ କରିଦେଲେ। ଯାହା ବି ହଉ, ଆମେ ସେ କାମରେ ମାନେ ସଫଳ ହେଲୁ। ସେମାନେ ଆସିକି ମୁଁ ଠିକ୍ ସମୟରେ ପହଞ୍ଚିକି ୱିଦିନ୍ 30 ମିନିଟ୍ସ ପହଞ୍ଚିଗଲେ। ପହଞ୍ଚିକି ସବୁ ବ୍ୟବସ୍ଥା କରିପାରିଲେ, ଯାହାଫଳରେ କି ମୁଁ ଏ ଅଙ୍ଗଦାନ, ଚକ୍ଷୁଦାନ କରିପାରିଲି।
ତେବେ ସଂଗ୍ରାମ ପାଇକରାୟଙ୍କ ପ୍ରସ୍ତାବ ପାଇଁ ଆଜି ସମାଜରେ ଆଉ ଜଣେ ଦୃଷ୍ଟିଶକ୍ତି ପାଇବାକୁ ଯାଉଛି, ଯାହାକି ସମାଜ ପାଇଁ ଏକ ସୁବାର୍ତ୍ତା ଦେଉଛି। ସଂଗ୍ରାମ ଯେ କେବଳ ଖଦି ବୋର୍ଡର ଅଧ୍ୟକ୍ଷ ଅଟନ୍ତି ତା ନୁହେଁ, ସେ ଜଣେ ସମାଜକୁ ଭଲ ବାଟରେ ଆଗେଇ ନେବାରେ ମଙ୍ଗୁଆଳ ବୋଲି ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଯଦି ସେତିକି ହୋଇନଥାନ୍ତା, ତେବେ ବିଭୂତିଭୂଷଣ ଜେନାଙ୍କ ଭଳି ବ୍ୟବସାୟୀ କେବେ ବି ନିଜ ପିତାଙ୍କ ଆଖିକୁ ଦାନ କରିବା ପାଇଁ ଚାହିଁନଥାନ୍ତେ। ଖାଲି ସେତିକି ନୁହେଁ, ବିଭୂତିଭୂଷଣ ଏମିତିକି ବଞ୍ଚିଥିବା ଅବସ୍ଥାରେ ନିଜ ଅଙ୍ଗକୁ ଓଡ଼ିଶା ମୋ ପରିବାରକୁ ଦାନ କରିବା ପାଇଁ କହିଛନ୍ତି। ଏଭଳି ମହାନ ଦାନ ପାଇଁ ଆଜି ବିଭୂତିଭୂଷଣ ଜେନା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ସଂଗ୍ରାମ କେଶରୀ ପାଇକରା ଓ ବିଭୂତିଭୂଷଣ କହିଛନ୍ତି, ଯଦି ଆଜିର ଯୁବପିଢ଼ି ଏହି ବ୍ରତରେ ବ୍ରତୀ ହୁଅନ୍ତି, ଏ ସମାଜରେ ଅନେକ ବ୍ୟକ୍ତି ସୁନ୍ଦର ଦୁନିଆକୁ ଦେଖିପାରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।